ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫେସବୁକ୍କୁ ଆପଣମାନଙ୍କୁ welcome. Guys, ଆଜି ହେଲା ଗୋଟେ ବଢ଼ିଆ ୟୁନିକ୍ ଆଇଟମ୍ଟା ହେଉଛି ଦମଦାରୀ ଆଇଟମ୍ଟା। ବହୁତ ଦିନ ମାନେ ମୁଁ ଯାହାହେଲେ 3, 4, 5 ବର୍ଷ ପରେ ଏଇଟା ଆଇଟମ୍ଟା କରୁଛି। ମୁଁ ମୋ ରୋଷେଇ ଭିତରେ ଫାଷ୍ଟ ଆଇଟମ୍ଟା ଏଇଟା ମୁଁ କରୁଛି ଆଜି ନୂଆ କରିକି। ଦେଖନ୍ତୁ ଗାଇସ୍, ଆଇଟମ୍ଟା ଦେଖନ୍ତୁ। ଏଇଟା କୋଲି ପିଆଜରେ ଆଜି ହେଉଛି। କେଉଁ ତରକାରୀ କହିଲେ ଗାଇସ୍? ଆଜି କୋଲି ପିଆଜରେ ହେଉଛି କରାଟ କଲିଜା କଷା। ପୁରା ରେଡ଼ି ଭାବରେ କଷାଟା କରିକି ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ ରେସିପିଟା, କଷ ରେସିପିଟା ହେଉଛି। ଏବେ ଭଲ ଭାବରେ ପିଆଜଟା ଟିକେ କଷେଇଦେବା। କୋଲି ପିଆଜ ଦେଖିବା ଟେଷ୍ଟ ଅଲଗା ଆସିବ, ଦେଶୀ ପିଆଜ। ସେ ବାଗେଇ କଷା କଷି କରିକି କରିଦେବା ଆଉ। ଏବେ ପକେଇବା ଆମର ଅଦା ରସୁଣ ପେଷ୍ଟ। ପୁରା ଭଲ ଭାବରେ ଏକୁ ଘାଣ୍ଟିଦେବା ଟିକେ। ବନ୍ଦ କରୁଛି। ଚିଲି ପାଉଡ଼ର ଗାଇସ୍ ପକେଇଦେବା ଏଥିରେ ଟିକେ, କାଶ୍ମୀର ଚିଲି ପାଉଡ଼ର କଲର୍ ହେବା ପାଇଁ। ଏତିକି, ବେଶୀ ପକେଇବାନି। ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ପକେଇଦେବା ଆଉ ଅଳ୍ପ କିଛି ଧନିଆ ପତ୍ର ଟିକେ ପକେଇଦେବା। ଗାଇସ୍, ଏବେ ପକେଇଦେବା ଆମର ମିଟ୍ ମସଲା। ମିଟ୍ ମସଲା ପଡ଼ିଗଲା, ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବା। ମସଲାଟା ମୋ ବାସ୍ନା କିନ୍ତୁ ବୋବାଳିଆ ବାସ୍ନା। କେମିତି ଲାଗୁଛି କରାଟ କଲିଜା କଷାଟା ଟିକେ କରିବା ବାଗେଇକି। ଆପଣ ବି ଏମିତି ବନେଇକି। କଷିଗଲାଣି ପୁରା, ବାସ୍ନା ବି ଆଇଲାଣି ହେରି। ମସଲା ତ କଷିଗଲାଣି, କଲର୍ ବି ଆଇଲାଣି ହେରି, ରୋଗନ ଫୋନ ସବୁ ରେଡ଼ି ହେଇଗଲାଣି। କଲର୍ଟା ବି ବଢ଼ିଆ ହେଇଲାଣି। ଗାଇସ୍, ଆଜି ପୁରା ଦେଖିବା, ଟେଷ୍ଟ କରିବା ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି କ'ଣ ନାହିଁ କେଜାଣି। କରୁଛି ତ ଆଜି ଗୋଟେ ଆଣିକି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି କରାଟ କଲିଜା କଷା, ଦେଖିବାକୁ କେମିତି ଲାଗୁଛି ତାପରେ। ଇଏ ଏଠି ଆସିକି ବୁଲୁଛି। ଖରା ବି ପ୍ରଚୁର ହେଲାଣି, ଖରା ଦେଖାଉଛି, ଏଠି ମେଘ ଦେଖାଉଛି, କ'ଣ ହେଉଛି କେଜାଣି। ବର୍ଷା ଫର୍ଷା ହେବାର ନାହିଁ, ଖାଲି ମେଘ ଦେଖାଉଛି, ଏଠି ଖରା ଦେଖାଉଛି, ଏମିତି ଚାଲିଛି ପାଗ। ଆମର ବି ଏଠି ରୋଷେଇ ଚାଲିଛି। ଆଜି ପ୍ରୋଗ୍ରାମ୍ ଥିଲା ଜଙ୍ଗଲରେ, ସେଠି ଯେଉଁ ଯାଇଥିଲେ ଜଙ୍ଗଲ ଆଡ଼େ ରୋଷେଇ କରିବାକୁ, କିନ୍ତୁ କ୍ୟାନସଲ୍ ହେଇଗଲା। କିନ୍ତୁ ବଢ଼ିଆ, କିନ୍ତୁ ଜଙ୍ଗଲରେ ରୋଷେଇ କେବେ ଗୋଟେ ହେବ। ଜଙ୍ଗଲ ରୋଷେଇଟା ଗୋଟେ କୋଉଦିନ ବ୍ଲଗ୍ରେ ଆସିଯିବ ବହୁତ ଶୀଘ୍ର ଏ ଭିତରେ। ଏବେ ପକେଇଦେବା ମେନ୍ ଆଇଟମ୍ଟା। ଦେଖନ୍ତୁ, କରାଟ କଲିଜା ପଡ଼ିଲା ଆମର। ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇଦେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲାଣି। ଭଲ ଭାବରେ ମିକ୍ସ କରିଦେବା ଟିକେ, ଆଉ କିଛି ସମୟ ଟିକେ ଛାଡ଼ିଦେବା ଘୋଡ଼େଇ ଦେଇକି। ଏଥିରେ ତ ଆଳୁ ପଡ଼ିବନି, ଆଳୁ ପକେଇବାନି, କରିବା ସେମିତି, ଦେଖିବା କ'ଣ ହେଉଛି। ଆଜି ବି ଇଣ୍ଡିଆ ପାକିସ୍ତାନ ଖେଳ ଅଛି ଗାଇସ୍, ଦେଖିବା ହଟଷ୍ଟାର ଲଗେଇକି ଦେଖେଇବି।
କ'ଣ ହେଉଛି କେଜାଣି ଖେଳ, ଦେଖିବା କିଏ ଜିତୁଛି କିଏ ହାରୁଛି। ଆମେ ତ ସବୁବେଳେ ଚାହିଁବା ଆମ ଇଣ୍ଡିଆଟା ୱିନ୍ କରୁ କେମିତି, ଭଗବାନ କୃପାରୁ। ଗାଇସ୍, ଏବେ 50% 60% ଭିତରେ ହେଇଗଲାଣି। ଦେଖନ୍ତୁ ଲୁକ୍ଟା କେମିତି ଆଇଲାଣି କରାଟ କଲିଜା କଷାର, ଅଲଗା ପ୍ରକାର ଲୁକ୍ଟା। ଦେଖନ୍ତୁ, ରୋଗନ ଫୋଗନ ବାହାରି ଛିନଛତ୍ର ହେଇଗଲାଣି। ତ ଖାଲି ତେଲ ଆର ବାହାରୁଛି। ସେଥିପାଇଁ କମ୍ ତେଲ ୟୁଜ୍ କରିଛି, ବେଶୀ ତେଲ ୟୁଜ୍ କରିନି। ମସ୍ତ ଦେଖାଗଲାଣି। ଗାଇସ୍, ଦେଖନ୍ତୁ କେମିତି ଦେଖାଯାଉଛି। ସେ ଅଲଗା ପ୍ରକାର କଷା ଦେଖାଯାଉଛି। ତ ରୋଗନ ହରିକା ବାହାରିକି କ'ଣ ଦେଖାଯାଉଛି କରାଟ କଲିଜା କଷା, ମୋ ନାଳ ଫାଳ ବୋହି ପଇଲାଣି। ତୁ ଖାଇବୁ ଟି? ହଁ, ଖାଇବୁ କି ନାହିଁ?
ଖାଇବି।
ଦେଖିକି ତରକାରୀ କଲାଣି, ଖାଇବି। ଏବେ ହେଇଗଲାଣି ତରକାରୀ। ଟିକେ ଗରମ ମସଲା, ଧନିଆ ପତ୍ର ପକେଇ ଗାର୍ନିସିଂ କରିଦେବା, ତାପରେ ଓହ୍ଲେଇବା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି କରାଟ କଲିଜା କଷା। ଆପଣ ବି ଏମିତି ପ୍ରସ୍ତୁତ କରନ୍ତୁ। ମୁଁ ଲାଷ୍ଟକୁ ଟିକେ ଦହି ପକେଇ ଦେଇଥିଲି, ଦେଖେଇନି ଗାଇସ୍। କେମିତି ଦେଖାଯାଉଛି କରାଟ କଲିଜା କଷା। ଏ ରୋଗନ ଦେଖେ କେମିତି ବାହାରିଛି ତ, କଲର୍ ବି ଅଲଗା ପ୍ରକାର। ଆମ ଜିନା ଏଇନା ଆଜି ପକେଇବ ଗରମ ମସଲା, କାହିଁକିନା ଏଇଟା ଆଇଁଷ କରିବାନି। ଚାରିଆଡ଼େ ଏମିତି ଡବାଟା ଏମିତି ଧରିକି ଛିଞ୍ଚିକି ପକା, ଚାରିଆଡ଼େ ପକା। ଥାଉ, ସେତିକି ଥାଉ, ଢେର ହେଇଗଲାଣି। ଏବେ ପକେଇଦେବା ଧନିଆ ପତ୍ର। ଅଲଗା ପ୍ରକାର ଧନିଆ ପତ୍ର ପକେଇଦେଲୁ ଜିନା ଆମର। ଓହ, କ'ଣ ଦେଖାଗଲା! ଦେଖନ୍ତୁ କ'ଣ ଦେଖାଯାଉଛି ଲୁକ୍ଟା। ଖାଇବା ଆଉ କ'ଣ ଲାଗିବ। ବର୍ତ୍ତମାନ ଏବେ କରାଟ କଲିଜା ଖାଇବା ରେଡ଼ି ହେଇକି ସବୁ ଥୁଆ ହେଇଛି। ଦେଖନ୍ତୁ କେମିତି ଲୁକ୍ଟା ଦେଖାଯାଉଛି ଆମର। ସଜାସଜି ହେଇଛି ଭାତ, ଡାଲି, କରାଟ ଆଉ ତା ସହିତ ଟିକେ ଲେମ୍ବୁ, ଲୁଣ, ଲଙ୍କା, ଦହି ପାଗ। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ଦେଶୀ ଉଷୁନା ଚାଉଳ, ତା ସହିତ ଡାଲି ଟିକେ, କରାଟ କଲିଜା କଷା, ଆଉ ତା ସହିତ ଆମର ଏଠି ଦିଆହେଇଛି ଦହି, ଲେମ୍ବୁ, ଲୁଣ, ଲଙ୍କା ହେରିକା ପଡ଼ିକି ଗୋଟେ ପାଗ ହେବ, ଜମଦରିଆ ପାଗଟା। ସମସ୍ତଙ୍କର ସେଇ ଆଇଟମ୍। ବାପୁନ ବଇଛି ଏଠି ଖାଇବ, ଏଠି ଲିନା, ଏଠି ଜିନା, ଆଉ ଏଠି ମୁଁ ବଇଛି ଭିଡ଼ିଓ କରୁଛି। ଆଉ ବର୍ତ୍ତମାନ ଖାଇବା ଷ୍ଟାର୍ଟ କର, କହ କ'ଣ ହେଇଛି।
ଭାତ ଖାଇବି।
ଖାଇ କହ କ'ଣ ହେଇଛି। ଯିବି ଆଉ କ'ଣ ହେଇଛି କହିଲ ଖାଇକି? ପୁରା ୟାମି। ବାପୁନ, କ'ଣ ହେଇଛି?
ଭଲ ଲାଗୁଛି।
ରାଗ, ମିଠା ନା ଖଟା ନା କ'ଣ ଲାଗୁଛି କହ?
ଏ ପକେଇ ମସଲା।
ଏ ଖନାଟା ଗାଇସ୍, କ'ଣ କହିପାରୁନି କିଛି, କ'ଣ ଲାଗୁଛି, ଖାଲି ଖାଇ ଜାଣିଛି। ଲୁକ୍ଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଆମେ ବି ଟିକେ ଖାଇବା ଗୋଳିଆ ଗୋଳି କରିକି ଏକୁ ପାଗ ଆଗ କରିବା।
ପାଗ ଷ୍ଟାର୍ଟ କର।
ଭଲ କି ଲଙ୍କା ଦଳିଆ ହେଇଛି, ବୁଡ଼େଇ ଦେବା ଭଲ କି, ଦେଖିବା କେମିତି ଲାଗୁଛି ଖାଇବା। ତା ସହିତ ଏଇଟା ପାଗଟା କରିଦେଲି। ଦେଖନ୍ତୁ କେମିତି ଦେଖାଯାଉଛି। ଚକଟା ଚକଟି କରିଦେଲି, ଦଳା ଦଳି ଭଲ କି। ମାନେ ଖାଇବା ଷ୍ଟାର୍ଟ କରିସାରିଲାଣି, ନାଦି ସାରିଲାଣି। ରେଡ଼ି ତ ଆମେ ଖାଇବା। ସେମାନେ ଦୁଇ ଜଣ ସମସ୍ତେ ଖାଇସାରିଲେଣି, ଆମେ ଚାଖିବାନି। ମୁଁ ରୋଷେଇ କରିଛି, ଚାଖିବି। କରାଟ। ଏଇ ତ ଦହି ଆଇଟମ୍, ପିଆଜ ବୋବାଲ ଲାଗୁଛି।
ପୁରା ଏ ଉପରେ ତ କରାଟ କଲିଜା ମାଡ଼ ହେଇକି ରେଷ୍ଟ ନିଆଯାଇଥିଲା। ଏବେ ସନ୍ଧ୍ୟାରେ ଟିକେ ଆଇଛୁ ହେରି ଆମର ମଉସାଙ୍କ ପାଖକୁ। ଏଠି ଆସିକି ଏଠି ଝାଲମୁଢ଼ି ଟିକେର ମଜା ନେବା। ଟିକେ ସନ୍ଧ୍ୟା ଝାଲମୁଢ଼ି ଖାଇବା କଞ୍ଚା ଜିନିଷ ମିଶେଇକି। ଇଏ ତ ଥୁଆ ହେଇଯାଇଛି, ମଉସା ଆମର ବନଉଛନ୍ତି, ଖାଇ ଦେଇକି ଯିବା। ଆଉ ଆମେ ଯାଇଥିଲୁ ତୁଳସୀ ବେଟାଳି, ତମ ପୁଅ ଠିଆ ହେଇଥିଲେ, ତମେ ନଥିଲ ତ।
ହୁଁ, ମୁଁ ଆଦ୍ୟରୁ ଶେଷ ଯାକେ। ସେ ତଳ ପଟେ ଛିଡ଼ା ହେଇଥିଲା, ମୁଁ ଉପର ପଟେ ଛିଡ଼ା ହେଇଥିଲି କିନ୍ତୁ।
ତାହେଲେ ଟିକେଟ କାଉଣ୍ଟର ପାଖରେ ସେଠି ହେଇଥିଲେ ପାଖାପାଖି।
ହଁ।
ଆମେ ତମକୁ ତ ପାଇଲୁନୁ।
ମୁଁ ଟିକଟ କାଉଣ୍ଟର ପାଖରେ ଗୋଟେ ଥଣ୍ଡା ଗାଡ଼ି ଲାଗିନଥିଲା, ଯୋଉ ଥଣ୍ଡା ଦୋକାନ, ଆଉ ତାରି ଦାଣ୍ଡରେ ପରା।
ତମେ ତାହେଲେ ଝାଲ ଏଇ ଜିନିଷ ତ ତମ ପୁଅ ଠିଆ ହେଇଥିଲେ ଗୋଟେ।
ହଁ, ମୋର ପରା ସେଇଠି ଛିଡ଼ା ହେଇଥିଲେ।
ଓହୋ।
ସିଏ ଯୋଉ
କଞ୍ଚା ଲଙ୍କା ଆଉ ଟିକେ ପକାଉନ।
ଇଏଟା ନଥିଲା କି ଷ୍ଟାଣ୍ଡ ଘରଟା, ଷ୍ଟାଣ୍ଡ ଘର ପଛପଟେ ମୁଁ ଥିଲି, ସେ ଷ୍ଟାଣ୍ଡ ଘର ଆର ପଟେ ଥିଲା।
କଞ୍ଚା ଲଙ୍କା ଆଉ ଟିକେ।
ହଁ, କଞ୍ଚା।
ଆମେ ସେଠୁ ବୁଲିକି ଆଇଲା ବେଳକୁ ସେ ମୁହଁରେ କିନା ବୁଲୁ ବୁଲୁ ତ ସେ ତମ ପୁଅ ଠିଆ ହେଇଥିଲେ ତ ଆଉ।
ହଁ, ସିଆଡ଼ୁ ତଳପଟେ ଖସି
ହୁଁ। ରେଡ଼ି। ହୁଁ।
ରେଡ଼ି ହବନି।
ଆଜିର ଭିଡ଼ିଓଟି ତ ସେମିତି ଥିଲା, କାହିଁ କରାଟ କଲିଜା କଷା ପୁରା ବୋବାଲ ଲାଗିଲା। ଆପଣମାନେ ବି ଏମିତି ରେସିପିଟା ବନେଇ ଖାଆନ୍ତୁ, ବହୁତ ବଢ଼ିଆ ରେସିପିଟା। କରାଟ କଲିଜା କଷା ପୁରା ଏ ୱାନ୍, ଖାଇବାଟା ବଢ଼ିଆ ଲାଗିଲା ଖାଇବାଟା କିନ୍ତୁ। ଆଉ ତାପରେ ସନ୍ଧ୍ୟାରେ ଟିକେ ଝାଲ ମୁଢ଼ି ମାଡ଼, ତାପରେ ବଢ଼ିଆ ଲାଗିଲା ଟିକେ ଖିଆପିଆ କରିକି ଆସିକି ଘରେ। ବର୍ତ୍ତମାନ ଗାଇସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍।